ରୋଷେଇ ଘରେ ମହଙ୍ଗାର ମାଡ଼। ଶ୍ରାବଣ ମାସରେ ବଢ଼ି ଚାଲିଛି ପରିବା ଦର। ପ୍ରତ୍ୟେକ ପରିବା କେଜି ପିଛା 60ରୁ 80 ଟଙ୍କା, ଚିନ୍ତାରେ ଖାଉଟି। ଶ୍ରାବଣ ମାସ ପାଇଁ ଆମିଷ ଆଡ଼କୁ ଚାହିଁ ହେଉନି। ପରିବା ଦର ଶୁଣି ଗ୍ରାହକଙ୍କୁ ଡର ମାଡ଼ୁଛି। ପ୍ରମୁଖ ପରିବା ବାଇଗଣ 100 ଛୁଇଁଛି। ବାକି ପରିବା ଦର 60ରୁ 80 ଟଙ୍କା ଉପରେ। ଢେଙ୍କାନାଳ ଜିଲ୍ଲାରେ ପରିବା ବଜାରରେ ଏଭଳି ସ୍ଥିତି ଲୋକଙ୍କୁ ଚିନ୍ତା ବଢ଼ାଇଲାଣି। ପ୍ରାୟ ଏକ ମାସ ହେଲା ପରିବା ଦର ଧୀରେ ଧୀରେ ବଢ଼ି ଚାଲିଛି। 50ରୁ ବଢ଼ି ବଢ଼ି ବାଇଗଣ 2 ଦିନ ହେଲା 100 ଟଙ୍କାରେ ପହଞ୍ଚିଲାଣି। 100ରେ ରହିବ କି ଆହୁରି ବଢ଼ିବ, ତାହା ମଧ୍ୟ କହିହେବ ନାହିଁ। ଭଲ ବାଇଗଣ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋକରା ଶୁଖିଲା ବାଇଗଣ 60 ଟଙ୍କାରେ ବିକ୍ରି ହେଉଛି। ତାହାକୁ ମଧ୍ୟ ଲୋକେ କିଣି ନେଉଛନ୍ତି। ସେହିଭଳି ପୋଟଳ, କଲରା, ଭେଣ୍ଡି, ଜହ୍ନି କେଜି ପ୍ରତି 70ରୁ 80 ଟଙ୍କା ରହିଛି। ଟମାଟୋ, କାକୁଡ଼ି, ଗାଜର ଆଦି 50ରୁ 60 ଟଙ୍କାରେ ବିକ୍ରି ହେଉଛି। 1000 ଟଙ୍କାରେ ବି ପରିବା ବ୍ୟାଗ୍ କରୁନାହିଁ। ଦର ଶୁଣି ଗ୍ରାହକଙ୍କ ଚିନ୍ତା ବଢ଼ୁଛି। କେହି କେହି 250, ଅଧ କେଜି ଆଦି ନେଉଥିବା ବେଳେ ଅନେକ ଫେରି ଯାଉଛନ୍ତି। ଏପରି ସ୍ଥିତି ଯୋଗୁଁ ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ପରଜଙ୍ଗ, ହିନ୍ଦୋଳ, ଓଡ଼ାପଡ଼ା, ଗନ୍ଦିଆ ବୁଲି ଦେଖିଲୁ, ପରିବା ବଜାରରେ ଖାଁ ଖାଁ ହୋଇପଡ଼ିଛି। ଖାଉଟି କହିଛନ୍ତି, ଶ୍ରାବଣ ମାସ ପାଇଁ ପରିବାରରେ କେହି ଆମିଷ ଖାଉନାହାନ୍ତି। ପରିବା ହିଁ ଏକମାତ୍ର ଭରସା। ହେଲେ ଦର ଶୁଣି କିଣିବାକୁ ଇଚ୍ଛା ହେଉନି। 500 ଟଙ୍କାରେ ପରିବା ନେଲେ 2-3 ଦିନ ଯାଉନି। ମଧ୍ୟବିତ୍ତ ପରିବାର ପାଇଁ ଏହା ବୋଝ ଭଳି ହୋଇପଡ଼ୁଛି। ଆମିଷ ଓ ପରିବାକୁ ଛାଡ଼ି ମଟର, ଡାଲି, ସୋୟାବିନ୍ ଖାଇବାକୁ ବାଧ୍ୟ ବୋଲି ଖାଉଟି କହିଛନ୍ତି। କେବଳ ଖାଉଟି ନୁହେଁ, ପରିବା ଦରକୁ ନେଇ ପରିବା ବେପାରୀ ଚିନ୍ତାରେ। ଶ୍ରାବଣ ମାସରେ ପରିବା ବେପାର ବହୁ ପରିମାଣରେ କମିଛି। ବର୍ଷା ଯୋଗୁଁ ପରିବା ପଚା ବାହାରୁଥିବାରୁ ଅଧିକ କ୍ଷତି ହେଉଥିବା ପରିବା ବେପାରୀ କହିଛନ୍ତି। ବର୍ଷା ଯୋଗୁଁ ନଷ୍ଟ ହୋଇଯାଉଥିବାରୁ ଚାହିଦା ମୁତାବକ ପରିବା ମିଳୁନି, ଯାହା ବାହାର ସ୍ଥାନରୁ ଆସୁଛି। ଏଣୁ ଦର ବଢ଼ୁଛି। ଏବେ ଶ୍ରାବଣ ଆରମ୍ଭ ହୋଇଯିବାରୁ ଅନେକ ଲୋକ ଆମିଷ ଛାଡ଼ି ନିରାମିଷ ଖାଉଥିବାରୁ ପରିବାର ଚାହିଦା ଆହୁରି ବଢ଼ିଛି। ଏଣୁ ଦର ମଧ୍ୟ ଆହୁରି ବଢ଼ିପାରେ ବୋଲି ପରିବା ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ପ୍ରତିବର୍ଷ ଏହି ସମୟରେ ପରିବା ଦର ବଢ଼ୁଛି। ଏଣୁ କିଭଳି ବର୍ଷାରେ ପନିପରିବା ଉତ୍ପାଦନ ନ କମିବ, ସେ ନେଇ ସରକାର ବିକଳ୍ପ ଚିନ୍ତା କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ଦେଖନ୍ତୁ, ଆଜିକା ଦିନରେ ପନିପରିବା ଏତେ ପରିମାଣରେ ଆକାଶ ଛୁଆଁ ହେଇଯାଇଛି, ଯାହାକି ସାଧାରଣ ମଣିଷ ଚଳିବା ବହୁତ କଷ୍ଟସାଧ୍ୟ ହେଲାଣି। ପନିପରିବା ଏତେ ପରିମାଣରେ ରେଟ୍ ହେଇଛି, ବାଇଗଣ କିଲୋ 100, ଝୁଡ଼ଙ୍ଗ କିଲୋ 80-90, ଟମାଟୋ 50, ଆଉ ପୋଟଳ ଇଏ ଆମର ଏଗୁଡ଼ାକ ତ ସବୁ 100 ଲେଖା, 80-90 ଲେଖା ରେଟ୍। ଆଉ ଆଜିକାଲି ସାଧାରଣ ଲୋକ ଟିକେ ବଞ୍ଚିବା ଚଳିବା କେତେ କଷ୍ଟ ସାପେକ୍ଷ। ମାନେ ଆଜିକା ଲୋକ ଗୋଟେ ଦିନର ମଜୁରୀ 300 ଟଙ୍କା କି 350 ଟଙ୍କା ସେ ଆଣୁଛି। ପନିପରିବା ଯଦି 100 ଟଙ୍କା ହେବ, ସେ ଚଳିବ କେମିତି? ରୋଷେଇ କ'ଣ କେମିତି କରିକିରି ଖାଇବ? ତେଣୁ ଆଜିକା ଲୋକ, ସାଧାରଣ ଲୋକ ଚଳିବା ବହୁତ କଷ୍ଟସାଧ୍ୟ ହେଲାଣି। ତେଣୁ କିପରି ସମାଧାନ ହେଇପାରିବ, ୟାର ସହଯୋଗ ସମାଧାନ କରାଗଲେ ଆମର ସରକାରଙ୍କ ମାଧ୍ୟମରେ ଲୋକମାନଙ୍କୁ ଠିକ୍ରେ ପନିପରିବା ମିଳିବ ଏବଂ ସେମାନେ ଖାଦ୍ୟ ପାନୀୟ ଯୋଗାଣ ଠିକ୍ରେ ହେଇପାରିବ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।